ଆମର ପ୍ରାୟ 200 ପିଲା ଏଠି ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଠିକି ଆସୁଛନ୍ତି। ଗୁରୁ ଚିନ୍ମୟୀ ମହାନ୍ତି, ଯିଏକି ଅନୁଷ୍ଠାନର ସେକ୍ରେଟାରୀ ତଥା ଗୁରୁ, ତାରି ଏକକ ଉଦ୍ୟମରେ ଏ ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ଆସିଛି। ଆମର ପ୍ରତି 2 ବର୍ଷରେ ଥରେ କୁମାରୋତ୍ସବ ହେଉଥିଲା ଏବଂ ଆପଣମାନେ ଖୁସି ହେବେ ଯେ ଜଟଣୀର ଏଇଟା ଏକମାତ୍ର ଅନୁଷ୍ଠାନ ଯିଏକି ପ୍ରତି 2 ବର୍ଷରେ ଥରେ କୁମାରୋତ୍ସବ ପାଳନ କରେ। ଏ ବର୍ଷ 2 ଦିନ ପାଇଁ ଆମେ କରୁଛୁ। ଉତ୍ତରାୟଣୀ କ୍ଲବରେ ହେବ 18 ଏବଂ 19 ସନ୍ଧ୍ୟା 5ଟାରେ। ଏବଂ ଆମର ଯେତେ ପିଲା ଅଛନ୍ତି, ଶିଖୁଛନ୍ତି, ସମସ୍ତେ ସେ ନୃତ୍ୟରେ ଭାଗ ନେବେ। ସୂର୍ଯ୍ୟବଂଶୀ ସୁରଜ ଆମର କଲଚରାଲ ମିନିଷ୍ଟର ଏବଂ ଆମର ସ୍ଥାନୀୟ MLA, ଏ ସମସ୍ତେ ଆସୁଛନ୍ତି। ଏବଂ ଓଡ଼ିଶାର ଚାରିଜଣ ପ୍ରଖ୍ୟାତ ବ୍ୟକ୍ତିତ୍ୱ, ଡକ୍ଟର ସଙ୍ଗୀତା ଗୋସାଇଁ, ଯିଏକି କଣ୍ଠ ସଙ୍ଗୀତ, ଓଡ଼ିଶୀ କଣ୍ଠ ସଙ୍ଗୀତ, ସୁଜାତା ମହାପାତ୍ର ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଦୁର୍ଗା ପ୍ରସାଦ ରଣବୀର, ଯିଏକି ଓଡ଼ିଶୀ ନୃତ୍ୟଗୁରୁ, ଏବଂ ରୂପଶ୍ରୀ ମହାପାତ୍ର, ଯିଏକି ମାହାରୀ ନୃତ୍ୟ ପ୍ରବୀଣା, ସେ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ମୁଁ ଅନୁରୋଧ କରୁଛି ଜଟଣୀବାସୀଙ୍କୁ, ସମସ୍ତେ ଆସି ସେ 2 ଦିନ ଉପସ୍ଥିତ ରହି ଆମର କଳାକାରମାନଙ୍କୁ ଟିକେ ଉତ୍ସାହିତ କରିବେ, ଆଶୀର୍ବାଦ ପ୍ରଦାନ କରିବେ ଏବଂ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏ ଅନୁଷ୍ଠାନ ତରଫରୁ।
ଉଦ୍ଦେଶ୍ୟ ଗୋଟେ କଳାର ପରିଚୟ ଦେବାକୁ ଆମେ ଗୋଟେ ନୃତ୍ୟଶ୍ରୀ ଡ୍ୟାନ୍ସ ଏକାଡେମୀର କୁମାର ଉତ୍ସବ ହେଉଛି। ଏଇଟା ଆମର 18 ବର୍ଷର ସଂସ୍ଥା। ଆମେ ସବୁ ବର୍ଷ ଗୋଟେ ବର୍ଷ ପ୍ରୋଗ୍ରାମ କରୁ, ଗୋଟେ ଦିନରେ ଆନୁଆଲ୍ ଫଙ୍କସନ୍ ଆମର ସରିଯାଏ। କିନ୍ତୁ ଆମର ଏଥର ଚେଷ୍ଟା ଅଛି 2 ବର୍ଷ କରିବୁ। ଦେଖାଯାଉ କ'ଣ ହେଉଛି ପ୍ରୋଗ୍ରାମ। 2 ବର୍ଷ 2 ଦିନ କରିବାର ମୋଟୋ ଏଇଆ ଯେ ଆମ ସଂସ୍ଥାରେ 200 ପିଲା ଅଛନ୍ତି। ଯେହେତୁ 200 ପିଲା ଗୋଟେ ଦିନରେ ପାର୍ଟିସିପେଟ୍ କରିବାଟା ସମ୍ଭବ ନୁହଁ, ସେଥିପାଇଁ ଆମେ 2 ଦିନ କରିଛୁ। ସବୁ ପିଲାଙ୍କୁ ଚେଷ୍ଟା କରୁଛୁ ଷ୍ଟେଜରେ ନଚେଇବା ପାଇଁ।
ଆମର 18, 19 2 ଦିନ ଧରି କୁମାର ଉତ୍ସବ ପାଳନ କରୁଛୁ ଉତ୍ତରାୟଣୀ କ୍ଲବ ପ୍ରେକ୍ଷାଳୟ ଜଟଣୀଠାରେ। ଆମର ଓଡ଼ିଶାର ବିଶିଷ୍ଟ ନୃତ୍ୟଗୁରୁ ନୃତ୍ୟଗୁରୁ କଣ୍ଠଶିଳ୍ପୀମାନଙ୍କୁ ଆମେ ସମ୍ମାନିତ କରୁଛୁ। ଆମ ଅନୁଷ୍ଠାନର ପିଲାମାନଙ୍କୁ ଆମେ ପ୍ରତିଭା ମାନପତ୍ର ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। 18, 19 2 ଦିନ ଧରି ଆମର କୁମାର ଉତ୍ସବ ପାଳନ ହେଉଛି। ପ୍ରତିବର୍ଷ ଆମେ ଗୋଟେ ଦିନ କରୁଥିଲୁ, ଏ ବର୍ଷ ଆମ 200ରୁ ଅଧିକ ପିଲା ହେତୁ ଆମେ 2 ଦିନ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆପଣମାନେ ଆସିବେ।
ନାଇଁ, ଆମମାନେ ତ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ଉତ୍ସବ କରୁଛୁ, ଉତ୍ସବର ଉଦ୍ଦେଶ୍ୟଟା କ'ଣ?
କୁମାର ଉତ୍ସବରେ ଆକ୍ଚୁଆଲି ଏଇଟା ଆମର ଆନୁଆଲ୍ ଡେ କରୁ, କିନ୍ତୁ କୁମାର ଉତ୍ସବ ଆମେ ରଖିଛୁ। କୁମାର ପୂର୍ଣ୍ଣମୀ ମୋ ଗୁରୁ କହିବାକୁ ଗଲେ ମୋ ଗୁରୁ କରନ୍ତି କୁମାର ଉତ୍ସବ। ମୋର ଗୋଟେ ଥିଲା ଇଚ୍ଛା ଯେ ମୁଁ ବି ମୋ ଅନୁଷ୍ଠାନରେ ଗୋଟେ କରିବି କୁମାର ଉତ୍ସବ ବୋଲି। ଆଜି 18 ବର୍ଷ ଧରି ଆମେ କୁମାର ଉତ୍ସବ କରୁଛୁ। ମୁଁ ମୋ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏତେ ବାଟ ଯାଏଁ ଆସିଛି। ସେଇଥିପାଇଁ ଗୁରୁ ମୋର, ମୋ ଗୁରୁଙ୍କର ଅନୁଷ୍ଠାନ ରଙ୍ଗ। ମୋ ଗୁରୁ ଶ୍ରୀ ନୀଳାମ୍ବର ପ୍ରଧାନ, ସେ ଏବେ ନାହାନ୍ତି, କିନ୍ତୁ ତାଙ୍କର ସେଇ ଅବଦାନଟା ଆଜି ମୁଁ ତାଙ୍କ ପାଇଁ ଆଜି କରୁଛି ମୋ ଅନୁଷ୍ଠାନରେ। ନୃତ୍ୟ ଅନୁଷ୍ଠାନ ଆମେ କୁମାର ଉତ୍ସବ 18 ବର୍ଷ ଧରି ପାଳନ କରୁଛୁ।